ଗିରଫ ହୋଇପାରନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର। ନିଲମ୍ବିତ ବର୍ତ୍ତମାନ ଅଛନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର। ଅନ୍ୟ 4 ପୋଲିସ କର୍ମଚାରୀ ବି ଗିରଫ ହୋଇପାରନ୍ତି। ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ଗିରଫଦାରୀ ହୋଇପାରେ, କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ସେମାନଙ୍କ ବିରୁଦ୍ଧରେ। ଯୁବତୀଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିଲେ। ଯୁବତୀଙ୍କୁ ଥାନାରେ 2 ଦିନ ଅଟକ ବି ରଖାଯାଇଥିଲା। ତାକୁ ଗିରଫଦାରୀ ନେଇ ବାରମ୍ବାର ବିଭିନ୍ନ ଫୋରମ ଦାବି କରୁଛନ୍ତି। ବିରୋଧୀ ଦଳ ନେତା ମଧ୍ୟ ଦାବି କରିଥିଲେ, ବରିଷ୍ଠ ନେତାମାନେ ମଧ୍ୟ ଦାବି କରିଥିଲେ, ସ୍ୱରକୁ ତୀବ୍ର କରିଥିଲେ କି ଘଟଣାରେ ଗିରଫଦାରୀ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଯେଉଁ ଆଇଆଇସିଙ୍କ କଥା ଆମେ କହୁଛେ ଦୀନକୃଷ୍ଣ ମିଶ୍ର, ପୂର୍ବରୁ ବି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି। ବାଲିଯାତ୍ରାରେ ସେ ବଟି ନେଉଥିବାର ଅଭିଯୋଗ ହୋଇଥିଲା। କ୍ୟାଣ୍ଟନମେଣ୍ଟ ଥାନାରେ ଯେତେବେଳେ କାମ କରୁଥିଲେ, ସେତେବେଳେ ସେ କ୍ୟାଣ୍ଟନମେଣ୍ଟ ଥାନାରେ ବି ଲାଞ୍ଚ ନେବାର, ଟଙ୍କା ନେବାର ଭିଡିଓ ବି ଭାଇରାଲ ହୋଇଥିଲା। ଅସତ୍ ବ୍ୟବହାର କରିଥିବା ନେଇକି ମଧ୍ୟ କଥା ସାମ୍ନାକୁ ଆସିଥିଲା। ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆସିଥିଲା ପୂର୍ବରୁ ଭରତପୁର ଥାନାରେ। ତେବେ ଏ ଘଟଣାରେ ବଡ଼ ଅପଡେଟ୍ ହୁଏତ ଆଉ କିଛି ସମୟ ପରେ ସାମ୍ନାକୁ ଆସିପାରେ। ଗିରଫ ହୋଇପାରନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର। ଦୀନକୃଷ୍ଣ ମିଶ୍ର ସେବେଠୁ ଚର୍ଚ୍ଚାରେ ଆସିଲେ ଯେବେଠୁ ଯୁବତୀଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଥିଲା। ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଥିଲା ଏବଂ ମେଜରଙ୍କ ବାନ୍ଧବୀ ତାଙ୍କର ଅବସ୍ଥା ଏତେ ଗୁରୁତର ହୋଇଯାଇଥିଲା ଯେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ତାଙ୍କର ଚିକିତ୍ସା ମଧ୍ୟ କରାଯାଉଥିଲା। ତେବେ ଗିରଫ ହୋଇପାରନ୍ତି ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର। ଦୀନକୃଷ୍ଣ ମିଶ୍ର ବର୍ତ୍ତମାନ ନିଲମ୍ବିତ ଅଛନ୍ତି। ତାଙ୍କ ସହିତ ଅନ୍ୟ 4 ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ଅଛନ୍ତି। ସେ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇପାରେ। ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯୁବତୀଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିଲେ, ତା ସହିତ ଥାନାରେ 2 ଦିନ ଅଟକ ମଧ୍ୟ ରଖାଯାଇଥିଲା। ତେବେ ଘଟଣାରେ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଥିଲେ। ଗିରଫଦାରୀ କାହିଁକି କରାଯାଇ ନାହିଁ, ଯଦି ଜଣଙ୍କ ବିରୋଧରେ ଏତେ ଅଭିଯୋଗ ଅଛି ଗିରଫଦାରୀ କାହିଁକି ହୋଇନାହିଁ, ସେ ନେଇକି ପ୍ରଶ୍ନ ମଧ୍ୟ ଉଠାଇଥିଲେ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବଡ଼ ଘଟଣାକ୍ରମ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ ସୂଚନା ଆସୁଛି? ଯୁବତୀଙ୍କୁ ନିର୍ଯାତନା ମାମଲାରେ କାର୍ଯ୍ୟାନୁଷ୍ଠାନ ହେବା ନେଇକି ସୂଚନା ସାମ୍ନାକୁ ଆସୁଛି। ନିର୍ଯାତନା ଘଟଣାରେ ଖୁବ୍ ଶୀଘ୍ର ହୋଇପାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ଅଛନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ଖୁବ୍ ଶୀଘ୍ର ହୁଏତ ଆଇଆଇସି ଦୀନକୃଷ୍ଣ ମିଶ୍ର ଗିରଫ ମଧ୍ୟ ହୋଇପାରନ୍ତି। ଏବଂ କେବଳ ସିଏ ନୁହନ୍ତି, ତାଙ୍କ ସହିତ ଅନ୍ୟ 4 ପୋଲିସ କର୍ମଚାରୀ ବି ଗିରଫ ହୋଇପାରନ୍ତି। ଯୁବତୀଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଥିଲା। ଯୁବତୀଙ୍କୁ ଥାନାରେ 2 ଦିନ ଅଟକ ରଖାଯାଇଥିବାର ମଧ୍ୟ ସାମ୍ନାକୁ ଆସିଥିଲା ଖବର। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବିଶେଷ କରି ଯେ ଆଇଆଇସି ଦୀନକୃଷ୍ଣ ମିଶ୍ର ଅଛନ୍ତି, ତାଙ୍କ ନାଁରେ ପୂର୍ବରୁ ବି ଅଭିଯୋଗ ରହିଥିଲା ଯେ ପୂର୍ବରୁ ବି ସେ ଭୁଲ କାମ କରୁଥିଲେ, କିନ୍ତୁ କେବେ ନିଲମ୍ବିତ ହୋଇନାହାନ୍ତି, ବଦଳି ହେଉଥିଲେ, ବାରମ୍ବାର ନିଜ ଦୋଷ ଉପରେ ସେ ପରଦା ପକାଇବାରେ ସକ୍ଷମ ହୋଇଯାଉଥିଲେ। ତେବେ ବର୍ତ୍ତମାନ ତାଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ନିଲମ୍ବନ ହିଁ ସଫିସିଏଣ୍ଟ ନୁହେଁ ବୋଲି ବାରମ୍ବାର ବିଭିନ୍ନ ମହଲରୁ ଦାବି କରାଯାଉଛି। ବିଶେଷ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏନେଇକି ସ୍ୱର ଉଠାଇଥିଲେ, ବରିଷ୍ଠ ନେତା ବିଜୟ ପଟ୍ଟନାୟକ ମଧ୍ୟ ଏନେଇକି ସ୍ୱର ଉଠାଇଥିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିଲା ଏବଂ ଅନ୍ୟ ସଂଗଠନ ଗୁଡ଼ିକ ଯେମିତି ଭାବରେ ଏହି ଘଟଣାକୁ ଅଧିକ ଉଚ୍ଚ ସ୍ୱରରେ ଦାବି କରିଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି କି କାର୍ଯ୍ୟାନୁଷ୍ଠାନ ଗିରଫଦାରୀ ନେଇକି ସେମାନେ ଦାବି କରିଥିଲେ। ତେବେ ଏ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାର୍ଯ୍ୟାନୁଷ୍ଠାନ ନେଇ କଣ ଆଶା କରାଯାଉଛି?
ଦେଖନ୍ତୁ, ଯାହା ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ିଛି, କ୍ରାଇମବ୍ରାଞ୍ଚର ଅଫିସିଆଲି ସୋର୍ସ ନୁହେଁ, ବରଂ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ିଛି, ଗିରଫଦାରୀର ଖଣ୍ଡା ଏଇ 5 ପୋଲିସ ଅଧିକାରୀଙ୍କର ମୁଣ୍ଡ ଉପରେ ଝୁଲିବା ଆରମ୍ଭ କରିଛି ଏବଂ ଏମାନଙ୍କୁ ଗିରଫ କରାଯିବା ନେଇକି ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି, ଯାହା ଆମେ କ୍ରାଇମବ୍ରାଞ୍ଚର ଇଣ୍ଟରନାଲ ସୋର୍ସେସରୁ ବୁଝୁଥିଲୁ। ଅଳ୍ପ କିଛି ସମୟ ତଳେ ତାହା ଜଣାପଡ଼ିଛି ଯେ ଗିରଫଦାରୀ ନେଇ ଯେଉଁ ଡକୁମେଣ୍ଟେସନ କାମ ହେବା କଥା, ସେ କାମ କ୍ରାଇମବ୍ରାଞ୍ଚ କାଳେ ଆରମ୍ଭ କରିସାରିଛି। ଦୀନକୃଷ୍ଣଙ୍କ ସହିତ ଯେଉଁ 5, କ୍ଷମା କରି, ଯେଉଁ 4 ଜଣ ରହିଲେ ପୋଲିସ ଅଧିକାରୀ ବା ପୋଲିସ କର୍ମଚାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ସେମାନେ ହେଲେ ଦୀନକୃଷ୍ଣ ମିଶ୍ର, ପୂର୍ବତନ ଆଇଆଇସି ଭରତପୁର, ତାଙ୍କ ସହିତ ବୈଶାଳିନୀ ପଣ୍ଡା ଏବଂ ସଲିଳାମୟୀ ସାହୁ, ସାଗରିକା ରଥ ଏବଂ କନଷ୍ଟେବଳ ବଳରାମ ହାଁସଦା। ଏମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏମାନେ ବର୍ତ୍ତମାନ ସସ୍ପେଣ୍ଡେଡ୍ ଚାଲିଛନ୍ତି ଏବଂ ଗିରଫଦାରୀ ନେଇକି ସୂଚନା ଆସୁଛି, କିନ୍ତୁ କ୍ରାଇମବ୍ରାଞ୍ଚର କୌଣସି ଅଫିସିଆଲ କେହି ଏ ନେଇକି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଆମର ଇଣ୍ଟରନାଲ ସୋର୍ସେସ୍ କ୍ରାଇମବ୍ରାଞ୍ଚର କହୁଛି ଯେ ଡକୁମେଣ୍ଟେସନ ଆରମ୍ଭ ହେଲାଣି। ସେକ୍ସନ କଥା ଯଦି କହିବା, ଏ ମାମଲାରେ ଯାହା ସେକ୍ସନ ଲାଗିଛି ପ୍ରଥମ ଥର ଲାଗି ତାହା ଆମେ ଜଣାଇବାକୁ ଚାହୁଁଛୁ ଆପଣ ଯଦି ଆମ ଦର୍ଶକମାନଙ୍କୁ, ବିଏନ୍ଏସ୍ର ବିଭିନ୍ନ ପ୍ରକାର ସେକ୍ସନ ଲାଗିଛି। ବିଏନ୍ଏସ୍ର 126(2), 127(2), 115, 115(2), 74, 198, 351(3) ଏବଂ 3(5) ଏଇ ଆକ୍ଟରେ ମାମଲା ରୁଜୁ ହେଇଛି। ଏବଂ ଏ ମାମଲାଟି ହେଉଛି ଦୁଇଟି ଘଟଣାକୁ ନେଇକି, ବିଶେଷ କରି ଯେତେ ଯେଉଁ ରୋଡ ରୋମିଓ ମାନେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଥାନାରେ ଥାନା କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ମୁଖ୍ୟତଃ ଦୁର୍ବ୍ୟବହାର ପ୍ରଦର୍ଶନକୁ ନେଇକି ହିଁ ଏଇ ମାମଲାଟି ଅଛି। ଏବଂ ଜଣେ ମହିଳା ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି ଏ ଘଟଣାର ତଦନ୍ତ ପାଇଁ।
ବିଲକୁଲ।
ଏବଂ ସମସ୍ତ 5 ଜଣ
ନଭେଶ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ନଭେଶ, ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରୁଛି। ଭୁବନେଶ୍ୱରରେ ମେଜର ପୋଲିସ ବିବାଦ ମାମଲାରେ ବର୍ତ୍ତମାନ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି। 4 ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏକଥା ବି ଜଣାଇ ଦେଇଛନ୍ତି ଯେ ସରକାର ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଦାବି କରାଯାଇଥିଲା, ବିଭିନ୍ନ ମହଲରୁ ଦାବି କରାଯାଇଥିଲା, ବିରୋଧୀ ଦଳ ନେତା ମଧ୍ୟ ମୁହଁ ଖୋଲିଥିଲେ, ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାକୁ ନେଇକି ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିଲା, ଦୋଷୀଙ୍କୁ ଗିରଫ କରିବା ନେଇ ଦାବି କରାଯାଇଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇକି ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କହିବା କଥା, ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି, 4 ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁଣିନେବା ମୁଖ୍ୟମନ୍ତ୍ରୀ କଣ କହିଛନ୍ତି।